ଦେଖନ୍ତୁ, ତ୍ରିରଙ୍ଗା ଝଣ୍ଡାରେ ଧଳା ଶଙ୍ଖର ନାଦ କେମିତି ଶୁଭୁଛି।
ନମସ୍କାର ପ୍ରିୟ ବନ୍ଧୁ, ଓಂ ଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। 2024ରେ ଆମ ଓଡ଼ିଶାରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ, ପାଣ୍ଡିଆନକୁ ସାଙ୍ଗରେ ନେଇ। ଦେଖନ୍ତୁ, ସିଂହ ଭଳିଆ ଆସୁଛନ୍ତି ବୋଲି ଆଗରୁ ଆଭାସ ହେଉଛି। 2024ରେ ଶଙ୍ଖର ଧ୍ୱଜ ଉଡ଼ାଇ ପୁଣି ଥରେ ନବୀନ ପଟ୍ଟନାୟକ ସାଙ୍ଗରେ ପାଣ୍ଡିଆନକୁ ନେଇ ସିଂହାସନରେ ବିରାଜମାନ କରିବା ପାଇଁ, ରତ୍ନ ସିଂହାସନର ଶୋଭା ବଢ଼ାଇବା ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଆସୁଛନ୍ତି ଆଉ ଏହା ଆଗରୁ ଆଭାସ ହେଉଛି। ଆପଣ ଦେଖନ୍ତୁ, 6 ନମ୍ବର ଥର ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଆମ ଓଡ଼ିଶାରେ ନବୀନ ପଟ୍ଟନାୟକ ହେବେ। ଏହାକୁ ସୁପରଷ୍ଟାର ହିରୋ କୁହାଯାଏ। ଆଗକୁ ଦେଖନ୍ତୁ କ'ଣ ହେଉଛି। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜୟ ହିନ୍ଦ।
24 ବର୍ଷ ହେଲା ଆପଣ ବିରୋଧୀ ଦଳର ଅଛନ୍ତି। ଆପଣ ବି 10 ବର୍ଷ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ, କିନ୍ତୁ ଆପଣଙ୍କର ନିଜ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇପାରୁନାହାନ୍ତି ଆପଣ। ଏଇଟା ହେଉଛି ଆପଣଙ୍କର ନିଜ ଦଳ ଆପଣଙ୍କ ଉପରେ ରଖିଥିବା ଆସ୍ଥା ଆଉ ବିଶ୍ୱାସ। ଆପଣ ପ୍ରଥମରେ ଆପଣଙ୍କର ନିଜ ଦଳର ଆସ୍ଥା ବିଶ୍ୱାସ କରନ୍ତୁ, ତାପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସାମନେ ଠିଆ ହେଇକି ପ୍ରଶ୍ନ ପଚାରିବାକୁ ଆପଣଙ୍କୁ ଯୋଗ୍ୟତା ଆସିବ, ଯୋଗ୍ୟ ଆସିବ। ମୁଁ ବହୁତ ବିନମ୍ରତା ସହିତ କହିବି, ଆପଣ ପ୍ରଥମରେ ଆପଣଙ୍କର ପାର୍ଟିରେ ଆପଣଙ୍କର ସ୍ଥିତି କ'ଣ ଭାବନ୍ତୁ। ଯଦି ଆପଣଙ୍କର ପାର୍ଟି ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ, ମୁଁ ଆପଣଙ୍କୁ ଆହ୍ୱାନ ଦେଉଛି, ଆପଣ 10% ସିଟ୍ ବି ଓଡ଼ିଶାରେ ପାଇବେ ନାହିଁ।
ହାତ ଜିତୁ କି ପଦ୍ମ ଜିତୁ କି ଶଙ୍ଖ ଜିତୁ, ଏ ଆମର ସରକାର ହିଁ ହେବ। କିନ୍ତୁ ଏ 2024ରେ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଯୋଗ ଦେଉଛନ୍ତି, ପୁରା ଜିତିବେ, ଏହା ସୂଚନାରୁ ଜଣାପଡ଼ୁଛି। ଓକେ, ନମସ୍କାର। I miss you all India.